ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବଡ଼ ଗମଡ଼ା ଗାଁରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ରାସ୍ତା କଡ଼ରେ ଗାଁର ମଦପିୟ ଯୁବକମାନେ ତାସ ଖେଳୁଥିବା ବେଳେ ଏକ କାର୍ ଆସି ହର୍ଣ୍ଣ ମାରୁଥିଲା। କିନ୍ତୁ ମଦପିୟ ଯୁବକମାନଙ୍କୁ କିଛି ଶୁଭା ଯାଇନଥିଲା। ତାଙ୍କ ତାସ ଖେଳରେ ସେମାନେ ମାତିଥିଲେ। ଅନେକ ହର୍ଣ୍ଣ ବଜାଇଲା ପରେ ଜଣେ ଯୁବକ ବାହାରକୁ ଓହ୍ଲାଇ ଆସି ନିଶାସକ୍ତ ଯୁବକମାନଙ୍କୁ ରାସ୍ତାରୁ ଉଠିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ମଦପିୟ ଯୁବକମାନେ ରାଗି ଯାଇ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ମଦପିୟ ଯୁବକମାନେ ହେଲେ ସ୍ୱର୍ଗୀୟ ପ୍ରସନ୍ନ ଭୋଇଙ୍କ ପୁଅ ଟିକେଲାଲ ଭୋଇ ଓ ଘନ ଭୋଇଙ୍କ ପୁଅ ଧନମତ ଭୋଇ ଓ ପ୍ରମେଶ୍ୱର ମେହେରଙ୍କ ପୁଅ ଡଗେଶ୍ୱର ମେହେର ଓରଫ ବଣ୍ଟି ବୋଲି ଜଣାପଡ଼ିଛି। ତିନି ଜଣ ଯୁବକ ଅଞ୍ଚଳର ଦାଦା ପାଲଟିଥିବା ବେଳେ ଅନେକ ସମୟରେ ଅନୈତିକ କାର୍ଯ୍ୟକଳାପ କରୁଥିବା ଯାହା ଅଭିଯୋଗ ହେଉଛି। ଗତ 8 ତାରିଖ ଦିନ ଏକ କାର୍ ଯୋଗେ ସୁବ୍ରମଣ୍ୟମ କୁମାର ମହାନନ୍ଦ, ବିକ୍ରମ ତାଣ୍ଡି, ବେଣୁଧର ତାଣ୍ଡି ତିନି ଜଣ ବଡ଼ଗଡ଼ମା ଗାଁକୁ ଯାଇଥିଲେ। ଗାଁର ରାସ୍ତା ମଝିରେ ଏହି ଯୁବକମାନେ ଜୁଆ ଖେଳୁଥିବା ବେଳେ କାର୍ ଯେତେ ହର୍ଣ୍ଣ ବଜାଇଥିଲେ ବି ରାସ୍ତା ଦେଉନଥିଲେ ଯୁବକମାନେ। ତେବେ କାର୍ ଭିତରୁ ଜଣେ ଯୁବକ ବାହାରି ଆସି ରାସ୍ତା ଦେବା ପାଇଁ କହିଥିଲେ। ତେବେ ଉକ୍ତ ଯୁବକମାନେ ତୁ କାରରୁ କେମିତି ଉତୁରି ଆସିଲୁ, ଆମର ଇଜ୍ଜତ ଚାଲିଗଲା ବୋଲି ଗଣ୍ଡଗୋଳ କରିଥିଲେ। ସେଠାରୁ କୌଣସି ମତେ ଯୁବକମାନେ କାର୍ ଧରି ଆସି ତାଙ୍କ ସମ୍ପର୍କୀୟଙ୍କ ଘରେ ଥିବାବେଳେ ଉକ୍ତ ଖଳ ପ୍ରକୃତିର ଯୁବକମାନେ ଘରେ ପଶି ଉକ୍ତ ତିନି ଜଣ ଯୁବକଙ୍କୁ ମାଡ଼ ମାରିବା ସହ ଘରର ସାମଗ୍ରୀ ନଷ୍ଟ କରିଦେଇଥିଲେ। ଉକ୍ତ କାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେପଟେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଭଦ୍ର ବ୍ୟକ୍ତି ଏହି ଘଟଣାକୁ ନେଇ ନିନ୍ଦା କରିଛନ୍ତି ଆଉ କହିଛନ୍ତି ଯେ ଏପରି ଖଳ ପ୍ରକୃତିର ଯୁବକମାନଙ୍କୁ କୌଣସି ଦୃଷ୍ଟିରୁ ସହାୟତା କରେ ନାହିଁ କନ୍ଧ ସମାଜ ବୋଲି କହିବା ସହ ଏମାନଙ୍କୁ ପୋଲିସ ଗିରଫ କରିବା ଯୋଗ୍ୟ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାର ଅଭିଯୁକ୍ତମାନେ ବୁଲୁଥିବା ବେଳେ ପଡ଼ାରେ ବସବାସ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେପଟେ ବଙ୍ଗୋମୁଣ୍ଡା ପୋଲିସ କହିଛି ଯେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରିପାରୁନାହିଁ ବଙ୍ଗୋମୁଣ୍ଡା ପୋଲିସ, ନା କୌଣସି ସ୍ୱାର୍ଥ ରହିଛି ବଙ୍ଗୋମୁଣ୍ଡା ପୋଲିସର, ତାହା କେବଳ ସମୟ କହିବ। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odisha.